କଣ ଅଛି?
50 ଲକ୍ଷ।
ଏ ପ୍ରଭୁ!
କହିଥିଲି, ମୋ କଥା ରଖିଛି।
ସତରେ ଏଥିରେ 50 ଅଛି?
ଧର।
ନା, ମୁଁ ଟିକେ ଆଗ ହାତ ଫାତ ପୋଛିଦିଏ।
ହୁଁ।
ଧର। ଆମ ମୋ ଦେହ ହାତ କଣ ହେଇଯାଉଛି। 50 ଲକ୍ଷ ଆଟ ଟାଇମ୍ କେବେ ଦେଖିନଥିଲି।
ଧର। କଣ?
50 ଲକ୍ଷ ଟଙ୍କା କଣ?
ଆଉ ମୋ କାମଟା?
ଆଉ ଏତିକିରେ ଆଜ୍ଞା ହବନି।
ଆଉ?
ଆମର ଗୋଟେ ଅହେତୁକ ଦୁର୍ବଳତା ଅଛି, କହନ୍ତି ଯେ ଛୋଟ ମୁହଁରେ ବଡ଼ କଥା, କାଳେ କଣ ଦେହକୁ ନେଇଯିବେ ଯଦି ପୁଣି ଅସୁବିଧା ହବ।
ନାଇଁ ନାଇଁ, କୁହ କୁହ କୁହ।
ରାଗିବେନି ତ?
ଜମା ନାଇଁ।
ମୋର ପିଲାଦିନରୁ ଫର୍ଚ୍ୟୁନର ପ୍ରତି ଟିକେ ଭାରି ଅହେତୁକ ଦୁର୍ବଳତା ରହିଛି। ଆପଣଙ୍କ ବାପା ଯୋଉ ଆପଣଙ୍କ ବର୍ଥଡେରେ ଯୋଉ ଗୋଟେ କଳା କଲର ଫର୍ଚ୍ୟୁନର ଗିଫ୍ଟ କରିନଥିଲେ, ସେଇଟା ଯଦି ଆପଣ ମତେ ଦେଇଦିଅନ୍ତେ, ମୁଁ ପୁରା ରେଡି ହେଇଯାଆନ୍ତି।
ଆଚ୍ଛା। ନାଇଁ ନାଇଁ ନାଇଁ, ପୁରୁଣା ଜିନିଷ ଦବାକୁ ମୁଁ କାହାକୁ ଭଲ ପାଏନି। ଦରକାର ତ ନୂଆ ଗୋଟେ ନବ।
ଫର୍ଚ୍ୟୁନର ନୂଆ ନେବି?
ନୂଆ, କିନ୍ତୁ କିନ୍ତୁ ଧଳା କଲର, କଳା ଦେବିନି।
କାମ ପୁରା ଶହେ ଶହେରେ କରିଦେବି। କଳା ଦେବିନି?
ନା।
ହଁ, ଧଳା ହେଲେ ବି ଚଳିବ, କିନ୍ତୁ ଫର୍ଚ୍ୟୁନର ଦରକାର।
ହଁ। ମୋ କାମଟା ହେଇଯିବ ତ?
କାମଟା ପୁରା ଶହେ ଶହେରେ କରିଦେବି। ଶହେ ଶହେରେ ହବ।
ଯଦି ଏ କାମଟା ହେଇଯାଏ, ତାହେଲେ 5 ବର୍ଷ ପାଇଁ ତମ ମୋ ସହିତ ଏଗ୍ରୀମେଣ୍ଟ କରିପାରିବ।
ଆଜ୍ଞା। କଥା ଦେଲି ବାବୁ, କଥା ରଖିବି ନିଶ୍ଚୟ। ସାକ୍ଷୀ ରଖି ଚନ୍ଦ୍ର ସୂର୍ଯ୍ୟ ଗ୍ରହ ନକ୍ଷତ୍ର, ସାକ୍ଷୀ ରଖି 33 କୋଟି ଦେବାଦେବୀ, ଏ ବାଲ୍ମୀକି ଆଜି ତ୍ରିବାର ସତ୍ୟ କରି କହୁଛି, ଏଇ 5 ବର୍ଷ ଏଗ୍ରୀମେଣ୍ଟ ଭିତରେ ଏ ବାଲ୍ମୀକି ପଛେ ମରିଯିବ, ଏଗ୍ରୀମେଣ୍ଟ କେବେ ଫେଲ ହବନି। ସତ କଥା, ଏଗ୍ରୀମେଣ୍ଟ କେବେ ଫେଲ।
କଥା କହ କି, ଏପଟେ ଯାଉଥିଲି, ଭାବିଲି ତମ ସହିତ ଦେଖା ହେଇଯିବି। କାହିଁକି ଦେଖା ହେବ? କହିଥିଲ ବା ମୋଟା ଦରକାର।
ବିଶ୍ୱାସ କରିବେନି, ମୋ ମନ କଥା କେହି ବୁଝିପାରୁନାହାନ୍ତି। କେବଳ ଦିଟା ଲୋକ ମୋ ମନ କଥା ବୁଝିପାରୁଛନ୍ତି।
ପୁଣି ଆଉ ଗୋଟେ?
ଜଣେ ହେଲେ ନାଣ୍ଡୁ ବାବୁ।
ଆଚ୍ଛା।
ଆଉ ଜଣେ ହେଲେ ସାଇ ବାବୁ। ଆଉ କେହି ମୋ